ନାଇଁ, Rajkishore Jena, Assistant Engineer R&B Division 3, ଭୁବନେଶ୍ୱରଙ୍କ ବିରୁଦ୍ଧରେ ଆମେ ଅଭିଯୋଗ ପାଇଥିଲୁ ଯେ ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି। ତାପରେ ଆମେ ଭେରିଫାଏ କରିଥିଲୁ ଏବଂ ଦେଖିଥିଲୁ ଯେ ତାଙ୍କର ସେ ବହୁତ ପ୍ରପର୍ଟି କରିଛନ୍ତି। ସେଇ ଆଧାରରେ ଭେରିଫିକେସନ୍ ପରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ନେଇଥିଲୁ ଏବଂ ଗତକାଲି ତାଙ୍କର 10ଟି ବିଭିନ୍ନ ଜାଗାରେ ସର୍ଚ୍ଚ ହେଇଥିଲା। ସେ ସର୍ଚ୍ଚ ପରେ ଆମେ ଦେଖିଲୁ ଯେ ସେ ତାଙ୍କର ଗୋଟେ ନୀଳାଦ୍ରି ବିହାରରେ ତାଙ୍କର ଗୋଟେ ତିନିତାଲା ପ୍ରସାଦ, ଆଉ ଆପଣଙ୍କର କସ୍ମୋପଲିରେ ତାଙ୍କର ଗୋଟେ ଫ୍ଲାଟ୍, ଆଉ ଇଏ ଆପଣଙ୍କର ଉତ୍କଳ ଗ୍ୟାଲେରିଆରେ ତାଙ୍କର ଗୋଟେ ସପିଂ ମଲ୍ ଇଏ ଥିଲା। ତାପରେ ସିମ୍ଫୋନି ମଲ୍ରେ ମଧ୍ୟ ତାଙ୍କର ଗୋଟେ ସପିଂ କମ୍ପ୍ଲେକ୍ସ ଥିଲା। ତାପରେ ଅନ୍ୟାନ୍ୟ ବ୍ୟାଙ୍କ, ପୋଷ୍ଟାଲ ଆଉ ଅନ୍ୟାନ୍ୟ ଡିପୋଜିଟ୍ସ ବି ଆମେ ପାଇଥିଲୁ। ସେଇ ଆଧାରରେ ଆଜି ତାଙ୍କୁ ସବୁ ଭେରିଫାଇ କଲା ପରେ ଡକୁମେଣ୍ଟସ୍ ଆମେ ଦେଖିଲୁ ଯେ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି। ସେଥିପାଇଁ ଆମେ ଆଜି ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଥିଲୁ। ତାଙ୍କୁ ଆରେଷ୍ଟ କରାଗଲା ଏବଂ ତାଙ୍କ ନାଁରେ ଆଜି ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏସବୁ ହିସାବ ଆମେ କଲା ପରେ ଆମେ ଦେଖିଲୁ ଯେ ତାଙ୍କର ନିଜର income, known sources of income ଠାରୁ ତାଙ୍କର 317% ଅଧିକା ତାଙ୍କର ହିସାବ ଆୟ ବହିର୍ଭୂତ ସମ୍ପତ୍ତି ପାଇଲୁ, ଯେଉଁଥିପାଇଁ କି ଆମେ ତାଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, ଆନୁମାନିକ କେତେ ବର୍ତ୍ତମାନ ଅଟକଳ ହେଲାଣି, କେତେ ମୂଲ୍ୟ ହେବ ଯେତିକି ଜବତ ହେଇଛି?
ତାପରେ ତାଙ୍କର ସହଯୋଗୀ ଯେ ଥିଲେ, ସହଯୋଗୀ ସେ ତାଙ୍କର ରାଜକିଶୋର ଜେନା ଏବଂ ଅଶୋକ ପଣ୍ଡାଙ୍କର ମିସେସ୍ ଦୁଇ ଜଣ ମିଶିକି ଗୋଟେ କସ୍ମୋପଲିରେ ଫ୍ଲାଟ୍ କିଣିଥିଲେ। ସେଇ ଫ୍ଲାଟ୍ରେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସବୁ ଆମେ ଜାଣିବାକୁ ପାଇଥିଲୁ ଏବଂ ତାଙ୍କର ଘନିଷ୍ଠତା ଆମେ ଜାଣିବାକୁ ପାଇଥିଲୁ। ସେଇ ଆଧାରରେ ଅଶୋକ ପଣ୍ଡାଙ୍କ ଘର ବି ଗତକାଲି ଆମେ ସର୍ଚ୍ଚ କରିବା ପାଇଁ ଯାଇଥିଲୁ, କିନ୍ତୁ ସେ ସେଠି ତାଙ୍କର ଘର ଭିତରେ ଥାଇକି ସେ ବାହାରୁ କବାଟ ଦେଇ ଦେଇଥିଲେ। ଯେତେବେଳେ ଆମେ ରାତିରେ ଯେତେବେଳେ ଆମର ସର୍ଚ୍ଚ ସବୁ ବାକି ଜାଗାରେ କମ୍ପ୍ଲିଟ୍ ହେଲା, ଆମେ ଚାହିଁଲୁ ଯେ ସେ ଘରଟାକୁ ସିଲ୍ କରିଦେବୁ, ଯେହେତୁ ସେ ତାଙ୍କୁ ଆମେ ପାଇନଥିଲୁ। ତାଙ୍କୁ ବାରମ୍ବାର କଣ୍ଟାକ୍ଟ କରିବାରୁ ବି ସେ ମିଳିନଥିଲେ। ତେଣୁ ଆମେ ତାଙ୍କ ଘରକୁ ସିଲ୍ କରିବା ପାଇଁ ଯାଉଥିଲୁ। ସେ ଟାଇମ୍ରେ ସେ ତାଙ୍କର ଭିତରୁ କବାଟ ଖୋଲି ଇଏ ସେ ତାଙ୍କର ପ୍ରେଜେନ୍ସଟା ଆମେ ଜାଣିଲୁ। ତାପରେ ଆମେ ତାଙ୍କ ଘରେ ଯାଇକି ସର୍ଚ୍ଚ କଲୁ। ସର୍ଚ୍ଚ କରି ଆଜି ମଧ୍ୟ ସର୍ଚ୍ଚ ଚାଲିଛି ଏବଂ ତାଙ୍କର ଯାହା ସବୁ କାଗଜପତ୍ର ବାହାରୁଛି କି ତାଙ୍କର ଯାହା ପ୍ରପର୍ଟି ବାହାରୁଛି, ଆମେ ସେଟାକୁ ଦେଖୁଛୁ। ଦେଖିଲା ପରେ ଆମେ ତାଙ୍କର ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା।
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍, ଅଶୋକ ପଣ୍ଡାଙ୍କର କେତେ ସମ୍ପତ୍ତି ଜଣାପଡ଼ିଲାଣି?
ଅଶୋକ ପଣ୍ଡାଙ୍କର ଆମେ ପାଇଛୁ ବିଭିନ୍ନ ଜାଗାରେ ତାଙ୍କର ଗୋଟେ ଚାରିତାଲା ପ୍ରସାଦ ଅଛି। ତାପରେ ସିମ୍ଫୋନି ମଲ୍ରେ ତାଙ୍କର ଦୁଇଟା, ଗୋଟିଏ ସପ୍ ଅଛି। ଉତ୍କଳ ଗ୍ୟାଲେରିଆରେ ତାଙ୍କର ଦୁଇଟା ସପ୍ ଅଛି। ତାପରେ ତାଙ୍କର କସ୍ମୋପଲିରେ ଗୋଟେ ବିଲ୍ଡିଂ ଅଛି, ଆହୁରି ଗୋଟେ ବିଲ୍ଡିଂ ଅଛି। ସେସବୁ ଆମେ ଦେଖୁଛୁ। ଦେଖିଲା ପରେ ତାଙ୍କର କାଗଜପତ୍ର ସବୁ ଛାନଭିନ କଲା ପରେ, ବ୍ୟାଙ୍କରେ କେତେ ଡିପୋଜିଟ୍ ସବୁ ଦେଖିଲା ପରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସାର୍, ସେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଥିଲା, ତାପରେ ତଦନ୍ତ ଆରମ୍ଭ ହେଲା, କିନ୍ତୁ କେଉଁ କେଉଁ ଜାଗାରେ ସେ କାମ କରୁଥିଲେ ଆଉ କେଉଁଠୁ ପଇସା ଉଠେଇ ତାର ଖୋଲତାଡ଼ି ହବ କି ସାର୍ ପରବର୍ତ୍ତୀ ସମୟରେ?
ନାଇଁ, ସେ ନାଇଁ, ସେ ତ ମ୍ୟାକ୍ସିମମ୍ ଟାଇମ୍ କଟକ ଭୁବନେଶ୍ୱରରେ ରାଜକିଶୋର ଜେନା ତାଙ୍କର ପୋଷ୍ଟିଂଟା ଥିଲା। ତାଙ୍କର ସେ 2007ରେ କଣ୍ଟ୍ରାକ୍ଚୁଆଲ ଜେଇ ହିସାବରେ ଜଏନ୍ କରିଥିଲେ ଏବଂ 13ରେ ସେ ପରମାନେଣ୍ଟ ହେଇଥିଲେ। ତାପରେ ତାରି ଏଇ ଭିତରେ ସେ ସବୁ ଏଇସବୁ ସମ୍ପତ୍ତି କରିଛନ୍ତି।
ତ କେଉଁ କେଉଁ କାମ ପାଇଁ ସାର୍ ସେ ପଇସା ତାର ବି?
ନାଇଁ, କାମ ଗୁଡ଼ା ସେମିତି ଆମେ ଏବେ କିଛି କହିହେବନି ସେ ବାବଦରେ। ସେଟା ଦେଖିବୁ ତଦନ୍ତ ବେଳେ ଯଦି କ'ଣ ପାଇଲୁ ଆମେ। ସେ
ସାର୍, ଏବେ ଆନୁମାନିକ ମୂଲ୍ୟ କେତେ ହେବ ଯେତିକି ଜବତ ହେଇଛି?
ରାଜକିଶୋର ଜେନାଙ୍କର।
ରାଜକିଶୋର ଜେନା।
ହଁ, ଟୋଟାଲ ସମ୍ପତ୍ତି କେତେ ବର୍ତ୍ତମାନ ବାହାରିଛି?
କେତେ ଅନୁମାନ ହେବ?
ନାଇଁ, ଆମେ ଟୋଟାଲ ପରସେଣ୍ଟେଜ ତାଙ୍କର ଡିଏ ପରସେଣ୍ଟେଜ ହେଉଛି 370%, 17%। ତାଙ୍କର ଯେତିକି ଆୟର ଅଧିକା ହେଉଛି 317% ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ଆମେ ପାଇଛୁ।